ଏ ହେଉଛି ଗଜପତି ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତର କମଳାପୁର ଗାଁ। ଗାଁରେ ୬୦ରୁ ଉର୍ଦ୍ଧ୍ବ ପରିବାର ରହୁଥିବା ବେଳେ ମକା ଓ ଧାନ ଚାଷ ଉପରେ ବିଶେଷ ଭାବରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ମୋହନା ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଅଧିକାଂଶ ଜମିରେ ଧାନ ତଳି ରୁଆ ହୋଇନି। ସ୍ୱଳ୍ପ ବୃଷ୍ଟିପାତ ଏବଂ ପାଣି ସମସ୍ୟା ଯୋଗୁଁ ବହୁ ଜମି ଚାଷ ନ ହୋଇ ପଡ଼ିରହିଛି। ପୂର୍ବରୁ ଯେଉଁଠି ଫସଲ ଲହରୀ ମାରେ, ସେଠାରେ ଆଜି ଗୋରୁ ଗାଈ ଚରୁଛନ୍ତି। ପାଣି ନଥିବାରୁ ରୋଇଥିବା ତଳି ନଷ୍ଟ ହୋଇ ପଡ଼ିରହିଛି। ଫଳରେ ପରିବାର କିଭଳି ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ପାଇପ ଲଗେଇବୁ, ପାଇପ ନଦୀ ନାଳ ତ ପାଖ ନାହିଁ, ପାଇପ ଲଗେଇ କିଛି ଲଗେଇବୁ, ତଳି ସବୁ ପୋଡ଼ିଗଲା, ଆମକୁ ଆଉ ବଞ୍ଚିବାକୁ ରାସ୍ତା ନାହିଁ। ରୁଆ ରୁଇ ବିଲକୁଲ ଗୋଟେ ହେଲେ ବନ୍ଦିଆ ପଡ଼ିନି ଏକା, ତଳି ଗରାରେ ଅଛି, ସବୁ ମରିଗଲାନି। ଆଇଡ଼ି କରିଛନ୍ତି ଯେ ଆଉ ସେଇଟା କାହିଁ ଦିଥର ହେଲାନି, ବିଲ ବାଡ଼ ଭାଙ୍ଗିକିରି ସବୁ ପାଇପ ଖଞ୍ଜିଲେ ଏକା, ଆଉ ସେ ସରକାର କାହିଁ ପାଣି ଆଉ କୁଡ଼ା ମିଳିବାକୁ ନାହିଁ କି କୁଡ଼ା ଆଇବାକୁ ନାହିଁ ଗାଁକୁ।
ଏମିତି ଲଘୁଚାପ ଟିକେ ଟିକେ ଏମିତି ଆସୁଛି, ଆଉ ଅଧିକା ବର୍ଷା ନାହିଁ। ମେଘୁଆ କରିକି ଆଉ ବର୍ଷା ଆସୁନି। ଆଉ ପଡ଼ିଆ ତ ଏକାନି ଗୋରୁ ଚରୁଛି, ସେକାନି ଗୋରୁ ଚରୁଛନ୍ତି। ଏଇ ବର୍ଷ ମରୁଡ଼ି ଆଗା କିଛି ନାହିଁ।
ଗାଁରେ 200 ଏକର ଜମିରେ ଜଳସେଚନ ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ 2017-18ରେ 13,50,000 ଟଙ୍କା ବ୍ୟୟରେ ନଦୀ କୂଳରେ ପାଣି ପମ୍ପ ସ୍ଥାପନ କରାଯାଇଥିଲା। ହେଲେ ନିର୍ମାଣର 8 ବର୍ଷ ବିତିଗଲାଣି, ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନାହିଁ। ଏବେ ନଦୀ କୂଳରେ ପାଣି ପମ୍ପ ମାଟିରେ ପୋତି ହୋଇ ପାଣି ମଟର ଖତ ଖାଉଛି ଓ ଟ୍ରାନ୍ସଫର୍ମରରେ ଲତା ମାଡ଼ିଯାଇଛି। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ଘଟଣା ନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କଠାରୁ ଅଭିଯୋଗ ପାଇଲେ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରାଯିବ।
ଯେହେତୁ ଏ ବର୍ଷ ବର୍ଷା ପାଣିର ଅଭାବ, ଆଉ ଆଜି ଘଡ଼ି ପର୍ଯ୍ୟନ୍ତ ଆମେ ଧାନ ଟିକେ ରୋଇ ପାରିଲୁନି। ଯେତିକି ରୋଇଛୁ ବିଲ ମାନେ ଫାଟି ଫାଟି ରହିଛି। LI point ଗୋଟେ ଅଛି, ସେଟା ହେଲେ ବି କିଛି କାର୍ଯ୍ୟକାରୀ ହେଲା ନାହିଁ। ଦୁଇଥର ହେଲାନି ମରାମତି କଲେ ସିନା, ସେଟା କୌଣସି କାର୍ଯ୍ୟକଳାପ ହେଲା ନାହିଁ।
ଚାଷୀମାନେ ଯେଉଁଟା ଅଭିଯୋଗ ଆମେ ଆକ୍ଚୁଆଲି ପାଇନୁ, ସେ ଲୋକମାନେ ଯଦି ଅଭିଯୋଗ ଦେବେ ତାହେଲେ ତା ଅନୁସାରେ ଆମେ ଯେଉଁ କନସର୍ନ ଯିଏ ଆମର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟକୁ ଇନକ୍ୱାରି କରିକି ତାର ତଥ୍ୟ ଯାହା ବାହାର କରି ସେ ଅନୁସାରେ ପଦକ୍ଷେପ ନିଆହେବ ଆଗକୁ। ଆଉ
ଚାଷୀଙ୍କ ପାଇଁ ସରକାର ସୁବିଧା ଯୋଗାଇ ଦେଉଥିବାର ଡିଣ୍ଡିମ ପିଟୁଥିବା ବେଳେ ଏଠିକାର ଚାଷୀଙ୍କ ଅବସ୍ଥା ଦେଖିଲେ ସରକାରୀ ବ୍ୟବସ୍ଥା କେତେଦୂର କାର୍ଯ୍ୟକାରୀ ହେଉଛି ତାହାକୁ ନେଇ ପ୍ରଶ୍ନ ଉଠୁଛି। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।